ଏଇଠି ପିଲାଟା ସ୍ପିଡ ଆସିଲା ନା, ତା ଗାଡ଼ି ସେଠି ପଡ଼ିଛି। ନାଇଁ, କେହି ମାରୁନାହାନ୍ତି, ଇଏ ନିଜେ ବାଡ଼େଇ ଦେଲା, ନିଜେ ବାଡ଼େଇଛି ଏ ଛୁଆଟା। ହଁ, କେହି ତାକୁ ମାରି ନାହାନ୍ତି, ସେ ନିଜେ ମାନେ ପିଟି ହେଇଛି। ଆମ୍ବୁଲାନ୍ସକୁ ଡକା ହେଇଛି କି? ଆମ୍ବୁଲାନ୍ସ। ସେ ପିଲା ମାଲ ପିଇଛି କି? ପିଆ ପିଇ କରୁଛି, ସ୍ମେଲ୍ ହେଉଛି। କାରଣ ବହୁତ ସ୍ପିଡ ୟା ଗାଡ଼ି ଆସିଛି, ଇଏ ବହୁତ ସ୍ପିଡ ଥିଲା। ଥିଲା ପା। ହଁ, ଏଇଥିରେ କୋଉଥିରେ ବାଡ଼େଇଛି। ହଁ, ସିଏ ଏଇଥିରେ କୋଉଥିରେ ବାଡ଼େଇଛି ଆଉ। ମୁଣ୍ଡ ମାଡ଼ ହେଇଛି, ସୋଲିଂ ହେଇଗଲା ନା ପୁରା ଫାଟି ଯାଇଛି?
ପୁରା ଫାଟି ଯାଇଛି ମୁଣ୍ଡର।
ମୁଣ୍ଡ ଫାଟି ଯାଇଛି।
ମୁଣ୍ଡରୁ ରକ୍ତ ବାହାରୁଛି।
ତାକୁ କେହି ପାଣି ଦେଇନାହାନ୍ତି ତ? ପାଣି ଟୋଟାଲି ଦିଅନି।
ନା, ହସ୍ପିଟାଲ କେମିତି ଖୋଲା?
ଆଁ?
ହସ୍ପିଟାଲ ତ ଖୋଲା ନାହିଁ ଥିବ ଆଜି।
ନାଇଁ, ହସ୍ପିଟାଲ ନେବାକୁ ହେଲେ ପିଲା କେମିତି କିଏ ନେବ? ଏଇଟା ରିସ୍କ ନା। ଆମ୍ବୁଲାନ୍ସ ଆସିକି ନଉ ଗଭର୍ଣ୍ଣମେଣ୍ଟ ତାକୁ ଆମ୍ବୁଲାନ୍ସ ତା ମୋବାଇଲ ଅନ୍ କରିକି ତା କଲ୍ କରିହେବନି? ତା ପାସୱାର୍ଡ଼ ପଚାରିକି ତା ଘର ଲୋକ କିଏ?
କଥା ହଉନି ନା।
ନାଇଁ।
अरे, कॉल करो तो बुला देंगे। नाम क्या है तुम्हारा? नहीं, उसको जाके बैठा दे। कैसे उठाना पड़ेगा डायरेक्ट।
पर ऐसे नहीं कर सकते।
रुक, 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 इसको ऐसे ही रख मेरा भाई, इसको ऐसे। କହୁଛ ତ ନା କଣ?
संजय, सुन ना, ଗାଡ଼ିରେ ନେଇଯିବା ତାକୁ।
वहाँ नहीं, नीचे निकालो, वहाँ पे। ଯଦି ଆମେ ଆସିବା ଭିତରେ କିଏ ଆସିଗଲେ ତ ଭଲ କଥା।
ତା ବାଇକ୍ର ଅବସ୍ଥା କ'ଣ ଅଛି ଦେଖି। ସିଏ ନିଜେ ନେଇକି ସେଥିରେ ବାଡ଼େଇଛି ନା ପୁରା ଯାଇଛି?
ପାଖରେ।
ନାଇଁ, ଅନ୍ୟ କେହି ଗାଡ଼ି ବାଡ଼େଇ ନାହାନ୍ତି।
ନିଜେ ନିଜେ
ହଁ, ନିଜେ ପିଟି ହେଇଛି ସେଥିରେ ବା, କେହି ବାଡ଼େଇ ନାହାନ୍ତି ତାକୁ।
ଝିରପାନି थाना का पास, ଝିରପାନି ପୋଲିସ ଷ୍ଟେସନ।
ଝିରିପାଣି ଥାନା କହିଦିଅନ୍ତୁ। ତ ସେ ପିଲାର ସେନ୍ସ ଆସୁନି ନା?
ଅଛି, ହଲକା ସେନ୍ସ।
ତାକୁ ଆପଣ କାହା ପାଖରେ ଯଦି କାର୍ ଅଛି ଟିକେ ହସ୍ପିଟାଲ ନେଇ ଯାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ପୋଲିସ ଆସିଗଲା।
उसको कॉल करेगा वो।
उनका गाड़ी वहाँ पे चलो। भाई।
Oh my God! One of the best.
एक बार मैं
वो
वो तो मतलब ऐसा था ना, पता ही नहीं था।
ये लोग कोई उठाने के रेडी नहीं है। वो लोग कभी रेडी नहीं थे।
तब मतलब
जब वहां से उसको लेके आए तब भी रेडी नहीं थे, उठा ही नहीं रहे।
ମାନେ ସାମ୍ନାରେ ତମେ ବସିଥିଲ ନା, ତ ତମେ କଣ ଦେଖିଛ?
ସେ ଗାଡ଼ିଟା ଯାଇକିରି ସେ କାନ୍ଥରେ ଲାଗିକିରି ଲାଗିଗଲା ଯେମିତି, ସେ ସ୍ଲିପ୍ ହେଇ ହାତ ଛାଡ଼ିଦେଲେ, ସେ ପଡ଼ିଗଲା ଗାଡ଼ି ଆଡ଼ିକି ଏତେ ଦୂର।
ଗାଡ଼ି ତ ଏ ଜାଗାରେ ପଡ଼ିଥିଲା, ଏ ଜାଗାରେ ସିଏ ସେଠି ବାଡ଼େଇଲା, ସେଠୁ ବାଡ଼େଇଛି, ଗାଡ଼ି ଏଠି ପଡ଼ିଛି ଆସିକି। ହଁ, ତାକୁ ଏ ବାଡ଼େଇ ନାହାନ୍ତି।
ନା, ସେ ନିଜେ ନିଜେ ପଡ଼ିଛନ୍ତି।
ସେ ମଦ ପିଇକିରି ଆସିଛି, ବୁଝିଲେ? ସେ ମଦ ପିଇକି ବାଡ଼େଇଛି, ଆଉ ନହେଲେ ଏତେ ଖୋଲା ରାସ୍ତାରେ ଏମିତି ଘଟଣା କେବେ ଘଟିବନି। ହଁ, ପିଲାମାନେ ସବୁ ପିକନିକରେ ଆସିଛନ୍ତି, ସେ ପିଲାମାନେ ସବୁ ଦୌଡ଼ିକି ପଳେଇ ଆସିଲେ।
ସାଉଣ୍ଡ ଦେଖିକିରି ମୁଁ କହିଲି, ଆରେ ଗାଡ଼ି ଛିଟକି ଯାଇଛି ମଣିଷ ସିଆଡ଼େ, ସେ କାନ୍ଥରେ ବାଡ଼େଇ ହେଇଗଲା ଗାଡ଼ି।
ସେ ବାଡ଼େଇଛି, ହଁ, ସେ ହୋସରେ ନାହିଁ, ମଦ ପିଇକିରି ବାଡ଼େଇଛି। ଆଉ ପୋଲିସ ନେଇଗଲେ ତାକୁ, ପୋଲିସ ନେଲେ ତାକୁ, ଗଭର୍ଣ୍ଣମେଣ୍ଟରେ ଭର୍ତ୍ତି କରିବେ। ତା ବାଇକ୍ ବି ନେଇଯିବେ, ତା ଗାଡ଼ି କିଛି ନାହିଁ ପା ଆଗରେ। ଏତେ ଭୟଙ୍କର ଆକ୍ସିଡେଣ୍ଟ ନା, ସବୁ ଭିଜୁଆଲ ଗୁଡ଼ାକ ମୁଁ ଦେଖେଇବା ସମ୍ଭବ ନୁହଁ, କାରଣ ଆପଣମାନେ ଜାଣିଛନ୍ତି କପିରାଇଟ୍ ଆସିଯିବ। ମୋ ଲାଇଫ୍ରେ ଏମିତି ଏଇ ପାର୍କରେ ବସିଥିଲୁ।